କାଲିଠୁ ଅନଲକ୍ 1, ଧୀରେ ଧୀରେ ଖୋଲିବ କୋଭିଡ ତାଲା। ଆସନ୍ତାକାଲିଠୁ ଦେଶରେ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ଯାତ୍ରୀଙ୍କ ପାଇଁ ମାସ୍କ ଓ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ ଲକ୍ଷଣବିହୀନ ଯାତ୍ରୀ ହିଁ ଟ୍ରେନ୍ ଯାତ୍ରା କରିପାରିବେ। ପୂର୍ବରୁ ଚାଲିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଏବଂ ସ୍ପେଶାଲ ଏସି ଟ୍ରେନ୍ ସହ ଏସବୁ ଟ୍ରେନ୍ କାଲିଠାରୁ ଚଳାଚଳ କରିବ। କାଲିଠୁ ଚାଲିବାକୁ ଥିବା 200 ଟ୍ରେନ୍ ମଧ୍ୟରେ ଓଡ଼ିଶାକୁ 12 ଯୋଡ଼ା ଟ୍ରେନ୍ ଗଡ଼ିବ। ପ୍ରଥମ ଦିନରେ ଦେଶବ୍ୟାପୀ ପ୍ରାୟ 1,45,000 ଯାତ୍ରୀ ଯାତ୍ରା କରିବେ। ସେହିଭଳି ଦେଶ ଭିତରେ ଲୋକଙ୍କ ଯାଆସ କଟକଣାମୁକ୍ତ ହେବା ସହ ରାଜ୍ୟ ଓ ରାଜ୍ୟ ବାହାରେ ଯାତାୟାତ ଓ ମାଲ ପରିବହନ କଟକଣାକୁ ହଟାଇ ଦିଆଯାଇଛି। ଏଥିପାଇଁ ଆଉ କୌଣସି ଅନୁମତିର ଆବଶ୍ୟକତା ରହିବ ନାହିଁ। ସେହିପରି କାଲିଠୁ ରାତ୍ରିକାଳୀନ କର୍ଫ୍ୟୁ ସମୟରେ କୋହଳ କରାଯାଇଛି। ସନ୍ଧ୍ୟା 7ରୁ ସକାଳ 7 ପରିବର୍ତ୍ତେ ଏହା ରାତି 9ରୁ ସକାଳ 5 ଯାଏଁ ଲାଗୁ ହେବ।